କେନ୍ଦୁଝର ଆନନ୍ଦପୁରର ଉପରମୁଣ୍ଡରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ସତର୍କ ସଂକେତ ବୈତରଣୀ ନଦୀ ପାର କରିଛି। ସତର୍କ ସଂକେତ 37.445 ଥିବାବେଳେ ବିପଦ ସଂକେତ 38.360 ମିଟରରେ ରହିଛି। ବର୍ତ୍ତମାନ ଜଳସ୍ତର 38.74 ମିଟର ରହିଥିବା ଜଣାପଡ଼ିଛି। ତେବେ ବର୍ଷା, ଲଗାଣ ବର୍ଷା ଜାରି ରହିଛି କେନ୍ଦୁଝର ଆନନ୍ଦପୁରରେ ଏବଂ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷା କାରଣରୁ ଆନନ୍ଦପୁର ନିକଟରେ ସତର୍କ ସଂକେତ ବୈତରଣୀ ନଦୀର ଜଳସ୍ତର ପାର କରିଛି। ସତର୍କ ସଂକେତ 37.445 ଥିବାବେଳେ ବିପଦ ସଂକେତ ବର୍ତ୍ତମାନ ରହିଛି 38.360। ବର୍ତ୍ତମାନ ଜଳସ୍ତର 38.74 ମିଟର ରହିଥିବା ସୂଚନା ରହୁଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆନନ୍ଦପୁରରୁ ଆମ ସହିତ ଦିଲ୍ଲୀପ ମିଶ୍ର ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ସ୍ଥିତିକୁ ନେଇକି ଆଲୋଚନା କରୁଥିଲେ। କେଉଁ କେଉଁ ଅଞ୍ଚଳର ଲୋକ ପ୍ରଭାବିତ ହେବାର ଆଶଙ୍କା ରହୁଛି ଜଳସ୍ତର ବୃଦ୍ଧି ପାଇବା ଫଳରେ?
ହଁ ବିଜୟଲକ୍ଷ୍ମୀ, ଯେମିତିକି ଆମେ କହିପାରିବା ହାଟଡି ଅଞ୍ଚଳର 7ଟି ପଞ୍ଚାୟତ ଏବଂ ଆନନ୍ଦପୁର ବ୍ଲକର 3ଟି ଏବଂ ଘସିପୁରା ବ୍ଲକର 5ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହୁଏ ଯୋଉ ପୂର୍ବ ବନ୍ୟାରେ। ବର୍ତ୍ତମାନ ଆମ ପାଖରେ ବି ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରଶାସନିକ ତରଫରୁ କଣ କଣ ସତର୍କ ସୂଚନା, ସତର୍କ ବ୍ୟବସ୍ଥା କରାହେଇଛି ଏବଂ କଣ କଣ ଆଲର୍ଟ ବ୍ୟବସ୍ଥା କରାହେଇଛି। ସାର୍, ବର୍ତ୍ତମାନ ସୁଦ୍ଧା ଏ ଯୋଉ ବିପଦ ସଂକେତ ପାର ହେଇଗଲାଣି, ପ୍ରଶାସନିକ ସ୍ତରରୁ କଣ କଣ ସାର୍ ପ୍ରସ୍ତୁତ ଅଛି?
ଆମର ଦେଖନ୍ତୁ, ପ୍ରାୟତଃ ଆପଣ ଦେଖୁଥିବେ ଯୋଉଟା ଅଛି ଡେଞ୍ଜର ଲେଭେଲ, ଯୋଉଟା ଆମର କମିଶନ କହିବା ହିସାବରେ କ୍ରସ୍ କରିଗଲାଣି। ଅପଷ୍ଟ୍ରିମରୁ ପାଣି ଆସୁଛି। ତାଙ୍କ ସହିତ ମୁଁ ଡିସ୍କସନ କଲା ପରେ ଜାଣିଲି କି ଅଲମୋଷ୍ଟ ଆପଣଙ୍କର ବର୍ଷା ଯଦି ନ ହୁଏ, ନେକ୍ସଟ ଯଦି ବର୍ଷା କିଛି ନ ହେବ, ସେ 2-3 ଘଣ୍ଟା ଭିତରେ ସବସାଇଡ୍ ହେଇଯିବ। ଆମର ପ୍ରଶାସନିକ ସ୍ତରରେ ଯୋଉଟା ଅଛି, ବ୍ଲକ ଲେଭେଲରେ, ତହସିଲ ଲେଭେଲରେ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ। ସମସ୍ତେ ରେଡି ଅଛନ୍ତି। ଇନ କେସ୍ କିଛି ଏମର୍ଜେନ୍ସି ହୁଏ, ଯୋଉଟା ହାଟଡି ଏରିଆରେ କିଛି 3ଟା 4ଟା ପଞ୍ଚାୟତ ଅଛି, ଯୋଉଠି ହୁଏ, ସେଠି ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଡିଓ, ତହସିଲଦାର ଅଛନ୍ତି। ଯଦି ଇନ କେସ୍ ଯଦି ଏମର୍ଜେନ୍ସି ଆସେ, ଇଭାକୁଏସନ ପାଇଁ ବି ଦରକାର ପଡ଼େ, ଆମେ ଅଲମୋଷ୍ଟ ରେଡି ଅଛୁ। ସବୁ ଜାଗା ଆମର ଯୋଉ ମଲ୍ଟିପର୍ପଜ ସେଣ୍ଟର ଗୁଡାକ ଅଛି, ସେଇଟା ବି ଅଲରେଡି ଆମେ ଇନ୍ସପେକ୍ସନ କରି ରଖାହେଇଛି। ସେଗୁଡାକ ସବୁ ୱେଲ୍ ଇକ୍ୱିପ୍ଡ ଅଛି ଆଉ ସେଠି ଆମର ଷ୍ଟାଫ ବି ଅଛନ୍ତି। ଯଦି ଇନ କେସ୍ ଦରକାର ପଡ଼ିବ, ଆମେ ଇଭାକୁଏସନ କରିଦେବୁ।
ହଁ ବିଜୟଲକ୍ଷ୍ମୀ, ସେମିତି ଶୁଣୁଥିଲେ ଉପଜିଲ୍ଲାପାଳ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ ପୁରା ଚଳଚଞ୍ଚଳ ଅଛନ୍ତି। ତଳ ଅଞ୍ଚଳରେ ଯୋଉ ବନ୍ୟା, ଯୋଉ ପଞ୍ଚାୟତ ଗୁଡ଼ିକ ବନ୍ୟାରେ ଆଗରୁ କ୍ଷୟକ୍ଷତି ହେଇଛି, ସେଇଭଳିଆ ଜାଗାରେ ବର୍ତ୍ତମାନ ବିଡିଓ ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ସେଠି ଯୋଉ ଦରକାର ପଡ଼ିଲେ, ଯଦି ଅଧିକା ଯୋଉ ପାଣି ଆସେ, ତାହେଲେ ଦରକାର ପଡ଼ିଲେ ନଦୀ କୂଳରେ ଯୋଉ ଅଞ୍ଚଳରେ ଯୋଉ ଘର ଗୁଡ଼ିକ କ୍ଷତିଗ୍ରସ୍ତ ହବ, ସେ ଲୋକ ଗୁଡ଼ିକ ନିକଟସ୍ଥ ସ୍କୁଲ ଏବଂ ବନ୍ୟା ଇଏ ଅଞ୍ଚଳକୁ ତାଙ୍କୁ ଅଣାଯିବ, ଯୋଉଠି ତାଙ୍କୁ ରଖାଯିବ। ଏବଂ ଏଇଭଳି ଯଦି ଉପର ମୁଣ୍ଡରେ ବର୍ଷା ଯଦି ଆଜି ଲାଗି ରହେ, ଯେମିତିକି ଚମ୍ପୁଆରେ ବର୍ତ୍ତମାନ 97 ଦଶମିକ ଗତ କାଲି ବର୍ଷା ହେଇଛି ଏବଂ ପାଟଣାରେ 76.2 ସେଣ୍ଟିମିଟର ବର୍ଷା ହେଇଛି, କିନ୍ତୁ ସେ ପାଣିଟି ବର୍ତ୍ତମାନ ପହଞ୍ଚୁଛି। ଯଦି ବର୍ତ୍ତମାନ ସୁଦ୍ଧା ବର୍ଷା ଉପର ମୁଣ୍ଡରେ ଜାରି ରହିବ, ତେଣୁ ଏଇ ଯୋଉ ପାଣି ଗୁଡ଼ିକ ଅଧିକା ନିଶ୍ଚିତ ଆସିକି ପହଞ୍ଚିବ। ଏବଂ ଯୋଉ ମଝିରେ ଅଛି ଆମର ଆନନ୍ଦପୁର ବ୍ୟାରେଜ, ତାର ସବୁ ଗେଟ୍ ଗୁଡ଼ିକ ଖୋଲା ହେଇଛି ଏବଂ ଯୋଉ ଦରଗଡ଼ ଶିଳାରେ ବୈତରଣୀ ପାୱାର ପ୍ରୋଜେକ୍ଟ ଅଛି, ତାର ବି ମଧ୍ୟ ସବୁ ଗେଟ୍ ଗୁଡ଼ିକ
ନିଶ୍ଚିତ ଭାବରେ ଦିଲ୍ଲୀପ, ଯେହେତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଛି ଯେ ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି ବା ପ୍ରଭାବିତ ହୋଇଛି, ତା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ଲୋକଙ୍କୁ ମଧ୍ୟ କିଭଳି ସଚେତନ କରାଯାଇପାରିବ, ଆବଶ୍ୟକୀୟ ଜିନିଷ ସେମାନଙ୍କ ନିକଟରେ ପହଞ୍ଚି ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀପ।